ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା। ଆଜି ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ welcome କରୁଛି। ବହୁତ ଦିନ ପରେ ଆଜି ଗୋଟେ ବ୍ଲଗ୍ ବନାଉଛି, କାହିଁକିନା ମୁଁ ଏମିତି ଟିକେ ସବୁଗୁଡ଼ାକ ଭିଡ଼ିଓ କଲେକ୍ଟ କରିକି ରଖିଛି, ମାନେ ଯାହା ସବୁ ସୁଟିଂ କରିକି, କିନ୍ତୁ ମୋତେ ଟିକେ ଏଡ଼ିଟ୍ କରିକି ହିଁ ଆଉ ଏଇଠି ଟିକେ ନେଟ୍ ପ୍ରୋବ୍ଲେମ୍ ହେଉଛି, ତ ସେଇଥିଲାଗି ମୁଁ ବ୍ଲଗ୍ ଆପଣମାନଙ୍କ ପାଇଁ ବିଲକୁଲ ବି ଆଣିପାରୁନି। ତ ସେଥିପାଇଁ ବହୁତ ବହୁତ ସରି। ଆଜି ଗୋଟେ ବହୁତ ହି ଗୁଡ଼୍ ନ୍ୟୁଜ୍ ଅଛି ସମସ୍ତଙ୍କ ପାଇଁ, ଆଉ ସବୁଠୁ ବଡ଼ ହେଉଛି ମୋ ପାଇଁ। ଆଉ ମୁଁ ଏଇଟା ମାନେ ବହୁତ ଦିନ ହେଲାଣି ୱେଟ୍ କରିଥିଲି, କିନ୍ତୁ କିଛି ପ୍ରୋବ୍ଲେମ୍ ଥିଲା ବୋଧେ, ତ ସେଇଥିଲାଗି ହେଇପାରୁନଥିଲା, ଆସିପାରୁନଥିଲା। ତ ଆଜି ଆସିଯାଇଛି। ସେଇ ଯେଉଁ ମୁଁ ଯେଉଁଟା ୱେଟ୍ କରିଥିଲି ସେଇଟା ଆଜି ଆସିଯାଇଛି। ତ ସେଇଟା କ'ଣ ହେଉଛି ଚାଲନ୍ତୁ ଦେଖିବା ଆଗକୁ। ଆଉ ଜଷ୍ଟ ଏବେ ଜୁଲି ଫୋନ୍ କରିଥିଲେ ଯେ ମୁଁ ତ ଏଇଠିକି ପଳେଇ ଆସିଛି, ତ ଛତ୍ରପୁର ମାନେ ମୋ ଶାଶୁଘରକୁ, ସେଇଠି ଯେଉଁଠୁ ଆଡ୍ରେସ୍ ଦେଇଛି ଆପଣମାନେ ଗେସ୍ କରିପାରୁଥିବେ। କିନ୍ତୁ ମୁଁ ଲାଷ୍ଟ ଭିଡ଼ିଓରେ ଅପଡ଼େଟ୍ ଦେଇଥିଲି ଯେ ଆସିନଥିଲା ବୋଲି। ତ ଆଜି ହେଉଛି ମୋର ଆଡ଼ସେନ୍ସର ୟୁଟ୍ୟୁବ୍ ଥ୍ରୋରୁ ଯେଉଁ ପିନ୍ ଆସୁଛି ସେଇଟା ଆସିଯାଇଛି। ଆଉ ବହୁତ ଦିନ ହେଇଗଲା ସେଇଟାକୁ, ମାନେ ଏମିତିରେ ବି ମାନେ ବହୁତ ଜଣଙ୍କର ବି ଲେଟ୍ ହେଉଛି, କାହିଁକିନା ଏମିତି ଯେଉଁ ଆଡ୍ରେସ୍ ଦିଆଯାଉଛି ସେଇଟା ପୋଷ୍ଟାଲରେ ଆସୁଛି, ତ ପୋଷ୍ଟାଲରେ ଟିକେ ଲେଟ୍ ହେଇଯାଉଛି, କାହିଁକିନା ତା'ର ଟ୍ରାକିଂ ଫ୍ରାକିଂ କିଛି ବି ୟୁଟ୍ୟୁବ୍ ଥ୍ରୋରୁ ଆସୁନି। ଖାଲି ଯାହା ଯାହା ତମେ ଆମେ ଯେଉଁ ଆଡ୍ରେସ୍ ଦେଇଥିବା ସେଇ ଆଡ୍ରେସ୍କୁ ନେଇକି ହିଁ ତାଙ୍କେ ଦେଇଥାଉଛନ୍ତି, ଆଉ ଫୋନ୍ କଲ୍ ବି ଏମିତି କିଛି ଆସୁନି। ତ ସେଇଥିଲାଗି ଆମେମାନେ ଜାଣିପାରୁନା। ଆଉ ମୁଁ ବହୁତ ଥର ବି ୟାଙ୍କୁ ବି କହିଥିଲି ଯେ ପୋଷ୍ଟାଲ ଯାଇକି ବି ଚେକ୍ କରିକି ଆସିଥିଲି, ଆଉ ଜଣଙ୍କୁ ବି ମାନେ ପର୍ସନାଲ୍ ଫୋନ୍ ନମ୍ବର ବଗେରା ସବୁ ଦେଇକି ଆସିଥିଲି ଯେ ଯଦି ବି ଆସୁଛି ତାହେଲେ କଲ୍ କରିଦେବ ବୋଲିକି। ତ ଫାଇନାଲି ମାନେ ମନିଟାଇଜ୍ ହେବାର ମୋର ଏବେ 3 ଟୁ 4 ମନ୍ଥସ୍ ହେଇଯିବ, ଆଉ ଏବେ ଯାଇକି ଆସିଲା ସେଇଟା। ଆଉ ଏଇଟା ତ ମାନେ ମିନିମମ୍ 3 ଟୁ 4 ୱିକ୍ ଭିତରେ ଆସିଯାଏ ମନିଟାଇଜେସନ୍ ହେବାର, କିନ୍ତୁ ମୋର ଏବେ ଲେଟ୍ରେ ଆସିଲା, କାହିଁକି ନା ଏଇ ଯେଉଁ ଆମର ଭେରିଫିକେସନ୍ ପାଇଁ ବୋଲିକି, ଆଡ୍ରେସ୍ ଭେରିଫିକେସନ୍ ପାଇଁ ବୋଲିକି ଟିକେ ଲେଟ୍ ହେଇଗଲା। ତାପରେ ବି ମୁଁ ଆଉ ଥରେ ଦୁଇଥର ମାନେ ଆଡ୍ରେସ୍ ଅପଡ଼େଟ୍ ଦେଇଥିଲି, କିନ୍ତୁ ଏମିତି ହେଇକି ଏବେ ଆସିଲା। ତ ଯାହା ହଉ ଲେଟ୍ ହେଲା କିନ୍ତୁ ପଳେଇ ଆସିଲା, ସେଇଟା ଗୋଟେ ବହୁତ ହି ବଢ଼ିଆ ଲାଗିଲା। ତ ଏବେ ଜଷ୍ଟ ଜଲ୍ଦି ଫୋନ୍ କରିଥିଲି, ତ ମୁଁ ଭାବିଲି ଆପଣମାନଙ୍କ ପାଖରେ ସେୟାର କରିଦେବି ବୋଲିକି। ତ ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିଥିବ, କାହିଁକି ନା ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ ଯେଉଁଟାକି ଆମର ୟୁଟ୍ୟୁବରେ ଯେଉଁ ଭିଡ଼ିଓ କରାହେଉଛି। ତ ସେଇଥିଲାଗି ଏଇଟା କେବଳ ୟୁଟ୍ୟୁବର ମାନେ ହିଁ ଜାଣିପାରିବେ ଯେ ୟାର ମହତ୍ତ୍ୱଟା କେତେ ଆଉ କେତେ ପରିମାଣରେ ଏଇଟା ଜଣକୁ ଦରକାର। ଜଣେ ୟୁଟ୍ୟୁବର ମାନେ ଯେଉଁମାନେ ବହୁତ କଷ୍ଟ କରିକି, ବହୁତ ଇଏ କରିକି, ମାନେ ଟାଇମ୍, ଫ୍ୟାମିଲି ସବୁ ମ୍ୟାନେଜମେଣ୍ଟ କରିକି ଯେଉଁମାନେ ଭିଡ଼ିଓ ବନାନ୍ତି, ସେମାନେ ହିଁ ଜାଣିପାରିବେ ଯେ ୟାର ମହତ୍ତ୍ୱଟା କ'ଣ। ଆଉ ତ ବହୁତ ହି ବଢ଼ିଆ ଲାଗୁଛି, ବହୁତ ହି ଖୁସି ଲାଗୁଛି, କାହିଁକିନା ମୁଁ ଆଉ ଟିକେ ଖୁସି ଲାଗିଥାନ୍ତା, ଯେହେତୁ ଯେଉଁଟାକି ମୁଁ ଯଦି ସେଇଠି ଥାଆନ୍ତି ତ ଫାଷ୍ଟରେ ମୁଁ ଆକ୍ସେପ୍ଟ କରିଥାନ୍ତି, ତ ସେଇଟା ଆହୁରି ବହୁତ ଖୁସି ଲାଗିଥାନ୍ତା। କିନ୍ତୁ ଏବେ ବି ଖୁସି ଲାଗୁଛି, ହେଲେ ବି ସେଇଟା ମୁଁ ଆପଣମାନଙ୍କୁ ଡାଇରେକ୍ଟ ଶୋ ମାନେ ଦେଖେଇକି ମୁଁ ସେଇଟା ଧରିକିନା ଆପଣମାନଙ୍କୁ କହିପାରିଥାନ୍ତି। ତ କିଛି କଥା ନାହିଁ, ଏବେ ଜୁଲି ମୋତେ ଭିଡ଼ିଓ ଦେବେ ବୋଲିକି ମୁଁ କହିଥିଲି, ତ ତାଙ୍କେ ବି ଭିଡ଼ିଓ ଦେବେ। ଆଉ ଭାଇ ବି ଅଛନ୍ତି, ତାଙ୍କେ ଦେଖିକି ଫଟୋ ବି ପଠେଇଛନ୍ତି ଆଉ ଭିଡ଼ିଓ ବି କରିକି ଦେଇଛନ୍ତି। ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ତ ଚାଲନ୍ତୁ ଦେଖିବା ଆଉ ସେଇଥିରେ କ'ଣ ଅଛି କ'ଣ ନାହିଁ, ସେଇଟା କ'ଣ ଇମ୍ପୋର୍ଟାଣ୍ଟ, କ'ଣ ପାଇଁ ଦରକାର ଆମମାନଙ୍କୁ, ସେଇଟା ମୁଁ କହିବି। ସୋ ତ ଚାଲନ୍ତୁ ଦେଖିବା ଏବେ କ'ଣ ହେଉଛି ଆମ ଘରେ। ଆଉ ରହିଲା ମ୍ୟାରେଜକୁ 2-3 ଦିନ, ଆଉ ବହୁତ ସପିଂ ଫପିଂ ସବୁ ଚାଲୁଛି। ସେଇ ଭିତରେ ମୁଁ ଆପଣମାନଙ୍କୁ ଭିଡ଼ିଓ ବି ଆଣିପାରୁନି, କାହିଁକିନା ଏଇଠି ରହିଲା ନେଟ୍ ପ୍ରୋବ୍ଲେମ୍, କାହିଁକିନା ମୋର ଚାଲିଛି ଏୟାରଟେଲ୍ ସିମ୍, ତ ଏୟାରଟେଲ୍ର ଏଇଠି ନେଟ୍ ପ୍ରୋବ୍ଲେମ୍ ବହୁତ, ତ ଏମିତି ହେଇକି ମୁଁ ଆଣିପାରୁନି। ତ କିଛି କଥା ନାହିଁ, ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି, କିନ୍ତୁ ଟିକେ ଟାଇମ୍ ମିଳିଲେ ମୁଁ ଦେଇଦେବି। ତ ଚାଲ ଦେଖିବା ଆଜିର ଭିଡ଼ିଓଟି, ଆପଣମାନେ କଣ୍ଟିନ୍ୟୁ ରଖନ୍ତୁ। ଯଦି ଭଲ ଲାଗିଲା ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଏବେ ସବୁ କ'ଣ କ'ଣ ହେଉଛି, ଏବେ ତ ଯିବାର ଅଛି ମାର୍କେଟ। ଏବେ ଡୁଡୁଲ ଆଉ ଡୁଡଲି ସବୁ ଶୋଇଲେ, ଏବେ ଆମେ ସବୁ ଖାଇସାରିଲୁଣି। ତ ଚାଲ ଯିବା ଦେଖିବା ମାର୍କେଟ କ'ଣ ପାଇଁ, ମାନେ ଟିକେ କିଛି ରୂପା ଜିନିଷ ଏମିତି କ'ଣ କିଣିବାର ଅଛି। ଆଉ ତ ଶାଢ଼ୀ ଏଗୁଡ଼ାକ ସବୁ କିଣା ହେଇଗଲାଣି। ଆଉ ଦେଖିବା କ'ଣ କ'ଣ କିଣା ହେଉଛି କ'ଣ ନାହିଁ। ଚାଲ ଆମେ ସପ୍କୁ ଯାଇକି ଡାଇରେକ୍ଟ ଦେଖିବା, ଆଉ ମୁଁ ଡାଇରେକ୍ଟ କହିବି।
ଆଉ ଯେଉଁଟା ଆଜି ହେଲା, ସେଇଥିପାଇଁ ଆପଣ ସମସ୍ତଙ୍କୁ, ଆପଣମାନଙ୍କ ହେଲ୍ପ ଆଉ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଟାଇମ୍, ଯେଉଁଟା ହେଲେ ବି ଆମେ ତ ପରିଶ୍ରମ କରୁଛୁ, କିନ୍ତୁ ଆପଣମାନେ ସାଥ ନ ଦେଇଥିଲେ ଏତିକି ହେଇପାରିନଥାନ୍ତା। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ ମୋ ଫ୍ୟାମିଲି, ମୋ ହବି, ମାନେ ମୋର ଫ୍ୟାମିଲି ତ ଫାଷ୍ଟରେ କହୁଛନ୍ତି ୟାର ପୁରା ମାନେ ହକଦାର। ମୋର thank you ତ କାମ ଚଳିବନି, କିନ୍ତୁ thank ୟୁଠୁ ବି ବହୁତ ବଡ଼, ମାନେ ବହୁତ ଅଧିକ ଉପରେ ଅଛି ଆହୁରି କିଛି। ତ ସେଇଥିଲାଗି ଫ୍ୟାମିଲି ମେମ୍ବର୍ସ ଆଉ ବାବା, ବୋଉ, ମମି, ଡାଡ଼ି ସମସ୍ତଙ୍କୁ ଫାଷ୍ଟରେ ମୋର thank you. ତାପରେ ଆଉ ସମସ୍ତେ ମୋର ସପୋର୍ଟର, ଆଉ ମୋ ଭାଇ ଭଉଣୀ, ଜୁଲି ଦିଦି, ଏମାନେ ସମସ୍ତଙ୍କୁ ମୋର ହାର୍ଟଲି ହାର୍ଟଲି ଦିଲ ସେ ଧନ୍ୟବାଦ। ତ ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ।